ଶ୍ରୀକ୍ଷେତ୍ରରେ ମହାପାପ। ପୁଣ୍ୟଭୂମିରୁ ଆସିଛି ଯୌନ ଶୋଷଣର ଅଭିଯୋଗ। ଜଣେ 13 ବର୍ଷର ନାବାଳକକୁ ମନ୍ଦିର ପରିସରରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ନାରକୀୟ କାଣ୍ଡ ଭିଆଇଥିବା ଅଭିଯୋଗରେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଦର୍ଶନ ମିଶ୍ର। ପୂଜାପଣ୍ଡା ନିଯୋଗ ପକ୍ଷରୁ ସଂସ୍କୃତି ଶିକ୍ଷା ଲାଭ କରୁଥିବା ପୀଡ଼ିତ ନାବାଳକ। ମନ୍ଦିର ପରିସରରେ ନାବାଳକକୁ ଏକଲା ପାଇ ସେବାୟତଙ୍କ ସହଯୋଗୀ ଏକ ନିର୍ଜନ ସ୍ଥାନକୁ ଟାଣି ନେଇ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରାୟ ଦେଢ଼ ମାସ ହେବ ଯାତ୍ରୀ ଗୁମାସ୍ତା ଜଣକ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ ମଙ୍ଗଳବାର ଦିନ ଗୋଟାଏରେ ନାବାଳକ ଜଣକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବାବେଳେ ଯାତ୍ରୀ ଗୁମାସ୍ତା ପୁଣି ଯୌନ ଶୋଷଣ କରିଥିଲେ। ଲୋକଲଜ୍ଜା ଓ ଭୟରେ କାହାକୁ କିଛି କହୁନଥିବା ନାବାଳକ ସୀମା ଟପିଯିବା ପରେ ମଙ୍ଗଳବାର ସନ୍ଧ୍ୟାରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଆଇପିସି ଧାରା 377 ଓ 511 ଧାରାରେ ମାମଲା ରୁଜୁ କରିବା ସହ ଗିରଫ କରିଛି। ଶ୍ରୀକ୍ଷେତ୍ରରେ ଯୌନ ନିର୍ଯାତନା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2021 ମସିହା ଡିସେମ୍ବର 10 ତାରିଖରେ ଲକ୍ଷ୍ମୀ ମନ୍ଦିରର ସେବାୟତ ଲକ୍ଷ୍ମୀ ନାରାୟଣ ଖୁଣ୍ଟିଆଙ୍କୁ ବାନ୍ଧିଥିଲା ପୁରୀ ପୋଲିସ। ଜଣେ 16 ବର୍ଷ ବୟସ୍କ ନାବାଳକକୁ ଯୌନ ଶୋଷଣ କରିଥିବା ଅଭିଯୋଗରେ ଲକ୍ଷ୍ମୀ ନାରାୟଣ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି 2021 ମସିହା ଅକ୍ଟୋବର 9 ତାରିଖରେ ପୁରୀ ବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଗିରଫ ହୋଇଥିଲେ। ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିବା ହାଇଦ୍ରାବାଦର ଜଣେ ନାବାଳକକୁ ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଶ୍ରୀକ୍ଷେତ୍ର ଭଳି ତୀର୍ଥକ୍ଷେତ୍ରରେ ପୂଜକ ସେବାୟତମାନେ ଅସଦାଚରଣ, ବ୍ୟଭିଚାର ଭଳି ଘଟଣାରେ ସମ୍ପୃକ୍ତ ହେବା ଘଟଣା ତପୋଭୂମି ପୁରୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ଯୌନ ଶୋଷଣ ଅଭିଯୋଗ ଆସୁଛି। ଜଣେ ସେବାୟତଙ୍କ ସହଯୋଗୀ ଗୋଟିଏ ନାବାଳକକୁ ଯୌନ ଶୋଷଣ କରୁଥିବା ଅଭିଯୋଗ ରହିଛି। ଏନେଇ ପୋଲିସରେ ମଧ୍ୟ ନାବାଳକ ଜଣକ ଅଭିଯୋଗ କରିଛନ୍ତି। ତେବେ ପୁରା ଘଟଣାଟି କ'ଣ ରହୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଏ ଘଟଣା ବାରମ୍ବାର ଘଟୁଛି ଏବଂ ଆପଣ ଯାହା କହୁଥିଲେ 2021 ମସିହା ହେଉ, ତା ପୂର୍ବରୁ ହେଉ, ଏଭଳି ଭାବରେ ଅନେକ ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ବାରମ୍ବାର ଶ୍ରୀମନ୍ଦିର ବିଶ୍ୱ ଦରବାର ଗୋଟେ ନିନ୍ଦିତ ହେଉଛି। ଏଭଳି ଭାବରେ ମଧ୍ୟ ଗତ 2 ଦିନ ତଳେ ଯାହା ନୀଳାଦ୍ରି ମ୍ୟୁଜିୟମ୍ ରହିଛି, ସେଠି ସେଇ ପରିସର ମଧ୍ୟ ଏପ୍ରତିକ ଅପ୍ରାକୃତିକ ଯୌନ ଶୋଷଣର ଶିକାର ହୋଇଛନ୍ତି, 12 ବର୍ଷର ନାବାଳକ ହୋଇଛନ୍ତି ଏବଂ ଯିଏକି ଥିଲେ, ଯିଏକି ଯାତ୍ରୀ ଗୁମସ୍ତା ଥିଲେ ସୁଦର୍ଶନ ମିଶ୍ର, ଏଭଳି ଭାବରେ ଦୀର୍ଘ ଦେଢ଼ ମାସ ଧରି ତାଙ୍କ ସହିତ ଅପ୍ରାକୃତିକ ଯୌନିକ ଶୋଷଣ ତାଙ୍କୁ ଶିକାର କରୁଥିଲେ ଏବଂ ଯାହାକୁ ନେଇକି ଗତ 2 ଦିନ ତଳେ ସିଂହଦ୍ୱାର ଥାନାରେ ସେ ନାବାଳକ ଜଣକ ତାଙ୍କର ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ଗିରଫ କରିଛି, ଯାହାକି ଦଫା ଆମେ କହିପାରିବା 500 ଯାହାକି ରହିଛି, 377 ରହିଛି ଏବଂ 511 ରହିଛି ଏବଂ ପୋକ୍ସୋ ଆକ୍ଟରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଏବଂ ବିଶେଷ ଭାବେ ଏଇ ଯେଉଁ ଅଭିଯୋଗକୁ ଆଧାର କରିକି ୟା ଉପରେ ଆମେ କେଉଁଠି ନା କେଉଁଠି ଦେଖିବା ଗୋଟେ ସଚେତନତା ଅଭାବ ରହୁଛି, ଯାହାଫଳରେ କି ଶ୍ରୀମନ୍ଦିର ଏଭଳି ଭାବରେ ସେ ସେବାୟତ ହୁଅନ୍ତୁ କିମ୍ବା ଯେଉଁ ଯାତ୍ରୀ ଗୁମସ୍ତା ହୁଅନ୍ତୁ, ଏଭଳି କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି, ଯାହାକୁ ନେଇକି ଗୋଟେ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଏବଂ ବିଶେଷ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ମୋ ସହିତ ସ୍ତମ୍ଭକାର ଅଛନ୍ତି ହରିଶଙ୍କର ମିଶ୍ର ଅଛନ୍ତି। ହରିଶଙ୍କର, ଯେହେତୁ ଆମେ ଦେଖିଛେ ବାରମ୍ବାର ଏଭଳି ଗୋଟେ ଅଭିଯୋଗ ଆସୁଛି, କେବଳ ଗତ 2 ଦିନ ତଳର ଘଟଣା ନୁହଁ, 2021 ମସିହା କଥା କହିବା, ସେଭଳି ଭାବରେ ତା ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା, ବଳିବାମନ ମନ୍ଦିରରେ ଏଭଳି ଭାବରେ ଘଟଣା ଘଟିଥିଲା ଏବଂ 2021ରେ ଯିଏକି ଲକ୍ଷ୍ମୀଙ୍କ ମନ୍ଦିର ଯେଉଁ ପୂଜକ, ସିଏ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲେ। ଏଇ ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଯଦି ଏହାକୁ ଆମେ ତର୍ଜମା କରିବା, ତାହେଲେ ପ୍ରଥମେ ଆମେ ଜାଣିବା କିଛି ସେବାୟତ ଏବଂ ମାତ୍ରାଧିକ ସଂଖ୍ୟାରେ ଯେଉଁ ଯାତ୍ରୀ ଗୁମାସ୍ତା, ସେମାନେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। କାରଣ ଶ୍ରୀମନ୍ଦିର ପରିସରରୁ ଅତୀତରେ ବହୁତ କୋରେକ୍ସ ବୋତଲ ଜବତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ହେରୋଇନ୍ ଚରସ ଶିକାର ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏମାନେ ନିଶାସକ୍ତ ରହିବା ଫଳରେ ହିତାହିତ ଜ୍ଞାନ ହରାଉଛନ୍ତି। ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସବୁ ସୁବିଧା ହେଉଛି ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ପ୍ରଶାସନ ନିହାତି କଠୋରରୁ କଠୋରତମ ଆଭିମୁଖ୍ୟ ଗ୍ରହଣ କରିବା ସହ ପ୍ରତ୍ୟେକ ସେବାୟତଙ୍କୁ ଯଥେଷ୍ଟ ସଚେତନ କରାଇବାର ଆବଶ୍ୟକତା ରହିଛି। ହଁ, ଯେତେବେଳେ ତାକୁ ଗୋଟେ ଭୟଭୀତ କରାଯାଇ କୌଣସି କାରଣରୁ ତାଙ୍କୁ ସେ ଯୌନ ନିର୍ଯାତନା ଦେଉଥିଲେ, ଯେତେବେଳେ ତାହା ଅସହ୍ୟ ହେଇଛି, ସେ ପିଲାଟି ଆସିକି ଥାନାରେ ଅଭିଯୋଗ କରିଛି। ଏଥିପାଇଁ ଆମର ପ୍ରଶାସନ ଅଧିକରୁ ଅଧିକ ସେବକମାନଙ୍କୁ ସଚେତନ କରାଉ ଏବଂ ମନ୍ଦିର ଭିତରେ ନିଶା ନିବାରଣ ନିହାତି ହେବା ଦରକାର। ଏବଂ ଯେଉଁମାନେ ନିଶାସକ୍ତ ହୋଇକି ମନ୍ଦିରକୁ ଆସୁଛନ୍ତି ବା ମନ୍ଦିର ଭିତରେ ଏ ଯେଉଁ କୋରେକ୍ସ ଫୋରେକ୍ସ କାରବାର ଯେଉଁ ଚାଲିଛି, ତାକୁ ଦୃଢ଼ ହସ୍ତେ ଦମନ କରାଗଲେ ଏଭଳି ଘଟଣା ଘଟିବ ନାହିଁ। କିନ୍ତୁ ଏଥିପାଇଁ ପୋଲିସ ପ୍ରଶାସନ, ଆମର ତ ବହୁତ ଜେଟିବି ରହୁଛନ୍ତି, ତା ମନ୍ଦିର ଭିତରେ ସ୍ୱେଚ୍ଛାସେବୀ ରହୁଛନ୍ତି।
ସୁରକ୍ଷା ଢିଲା ରହୁଛି।
ନିହାତି ସୁରକ୍ଷା ଢିଲା ନ ରହିଲେ ଏଭଳି ହେବ ନାହିଁ, କାରଣ ଶ୍ରୀମନ୍ଦିର ପ୍ରତ୍ୟେକ କୋଣ ଅନୁକୋଣ
ମାନସିକତାର ପରିବର୍ତ୍ତନ ହେବା ଦରକାର।
ମାନସିକ ପରିବର୍ତ୍ତନ ତ ମୁଁ ପ୍ରଥମେ ଜୋର ଦେଇଛି, ସେମାନଙ୍କୁ ନିହାତି ସଚେତନ କରିବା ଦରକାର। କିନ୍ତୁ ତାଠାରୁ ଆହୁରି ଅଧିକ ଯେଉଁ କୋରେକ୍ସ ଭଳିଆ ନିଶା ତା ଭିତରେ କାରବାର ହେଉଛି, ତାହାକୁ ନିଶା ନିବାରଣ ନିହାତି ନ କଲା ପର୍ଯ୍ୟନ୍ତ ସେମାନଙ୍କର ମାନସିକତା ପରିବର୍ତ୍ତନ ହେବ ନାହିଁ।
ପୂର୍ବରୁ ଆମେ ଦେଖିଛେ ଦୁଇ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଏଭଳି ଆଖି ଦୃଷ୍ଟିଆ କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ତାହା ମଧ୍ୟ ଏମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି, କାରଣ ତାକୁ ତ ଗିରଫ କଲା ବର୍ଷ ପରେ ଆସିଲେ, ତେଣୁ ଆମେ ମଧ୍ୟ ଗିରଫ ହେଇକି ଯାହା ହେବ ହେବ, ଏଇଭଳିଆ ମାନସିକତା ଏମାନଙ୍କ ରହୁଛି। ଯଦି ଏଇଭଳି କ୍ଷେତ୍ରରେ ପ୍ରଶାସନ ସବୁଦିନ ପାଇଁ ସେମାନଙ୍କୁ ଦେଉଳ ବାସନ୍ଦ କରନ୍ତା ବା ସେମାନଙ୍କୁ ପୁରୀରୁ ତଡ଼ି ପାର କରିଦିଆଯାଆନ୍ତା, ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ଯୋଡ଼େ ହେଇଗଲା ପରେ ଅନ୍ୟମାନେ ଏଭଳି କରିବା ପାଇଁ ସାହସ କରନ୍ତେ ନାହିଁ। କିନ୍ତୁ ତଥାପି ମୁଁ ପୁନଃ କହୁଛି ଯେ ଶ୍ରୀମନ୍ଦିର ପରିସର ଏବଂ ସେବାୟତଙ୍କ ମଧ୍ୟରେ ନିଶା ନିବାରଣ ପାଇଁ ସଚେତନତା ଜରୁରୀ ଏବଂ ଭକ୍ତମାନଙ୍କୁ କେଉଁ ଭଳିଆ ବ୍ୟବହାର ଦେଖାଯିବ ସେଥିପାଇଁ ମଧ୍ୟ ସଚେତନତା କରା ନଯିବା ପର୍ଯ୍ୟନ୍ତ ଏଭଳି ଅଘଟଣ ଘଟି ଚାଲିଥିବ। ହୁଏତ ଏଇଟା ଆଖିକି ଆସିଲା, ଆଉ ଅନେକ ଘଟଣା ମଧ୍ୟ ଆଖିକି ଆସୁନଥିବ, ସେମାନେ ସାମାଜିକ ଲଜ୍ଜା ଭୟରେ ନୀରବ ରହିଯାଉଥିବେ। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନିହାତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେବକ ଏବଂ ଅଣସେବକମାନଙ୍କୁ ଯଥେଷ୍ଟ
ବାରମ୍ବାର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଗୋଟେ ତାଲିମ ଦିଆଯାଉଛି ଏବଂ ସେମାନେ ମଧ୍ୟ ବାହାରକୁ ବୁଲିବାକୁ ଯାଉଛନ୍ତି, ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ଏସବୁରେ ମାର୍ଜିତ ପାଇଁ, କିନ୍ତୁ ସେଭଳି କିଛି ଆଖି ଦୃଶ୍ୟ ଦେଖିବାକୁ ମିଳୁନି, ଯାହାଫଳରେ ଏଭଳି ନାବାଳକ, ଯେଉଁ ଅନେକ ନାବାଳକ ରହିଛନ୍ତି, ସେମାନେ ଅପ୍ରାକୃତିକ ଯୌନ ଶୋଷଣର ଶିକାର ହେଉଛନ୍ତି।
ଦେଖନ୍ତୁ, ଏଇଠି ଯଦି ଆପଣ କହିବେ ତାହେଲେ ମୁଁ ଗୋଟେ କଥା କହିବି, ଯେଉଁମାନଙ୍କୁ ସବୁ ବାହାରକୁ ନେଇକରି ଆମର ଅନୁଭୂତି ଯାତ୍ରା କରାଯାଉଛି, ସେମାନେ ସବୁ ଗୋଟିଏ ଅଲଗା ବର୍ଗର। ଏଇମାନେ ଯେଉଁ ଯୌନ ନିର୍ଯାତନା ଆରମ୍ଭ କରି ଖରାପ ବ୍ୟବହାର ସମ୍ପର୍କ କରୁଛନ୍ତି, ସେମାନେ ଗୋଟିଏ ଅଲଗା ବର୍ଗର। ସେ ଯେଉଁମାନେ ଯାଉଛନ୍ତି ଅନୁଭବ ଯାତ୍ରାରେ, ସେଇମାନଙ୍କୁ ଦାୟିତ୍ୱ ଦିଆଯାଉ, ସେ ତାଙ୍କ ସେବକ ସମ୍ପ୍ରଦାୟକୁ ସଚେତନ କରିବେ ଏବଂ ସେବକ ସମ୍ପ୍ରଦାୟ ବେଳେ ଏଭଳି ଅଘଟଣ ଘଟିଲେ ସେଇମାନେ ଯଦି ଦାୟୀ ରହିବେ, ଏଭଳି ମଧ୍ୟ କଠୋର ଆଭିମୁଖ୍ୟ ଦରକାର। କାରଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ପଠାଇ ଦିଆଯାଉଛି ବିଭିନ୍ନ ଜାଗାକୁ ବୁଲିକି ଆସିବା ପାଇଁ, ଏ ବିଭିନ୍ନ ଜାଗାର ଅନୁଭୂତି ସାଉଁଟିବା ପାଇଁ। ତେଣୁ ସେମାନେ ଯେଉଁ ଅନୁଭୂତି ସାଉଁଟୁଛନ୍ତି, ତାଙ୍କରି ଭାଇ ବିରାଦରମାନଙ୍କୁ ବାଣ୍ଟନ୍ତୁ। ଯଦି ସେଥିରେ କିଛି ତ୍ରୁଟି ରହୁଛି, ତାହେଲେ ପ୍ରଥମେ ଏଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୂର୍ଣ୍ଣ ସେବାୟତ ଏବଂ ଅଣସେବାୟତ ମଧ୍ୟରେ ଯେଉଁ ରହୁଛି ତାଙ୍କର ମଧୁଚନ୍ଦ୍ରିକା, ତାକୁ ବନ୍ଦ କରାଯାଉ। ଅଣସେବାୟତକୁ
ଅଣସେବାୟତ କରିଥିଲେ ଯେଭଳି ଭାବରେ ହରିଶଙ୍କର ମିଶ୍ର କହୁଥିଲେ, ସେବାୟତ ଅଣସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଉନି। ହୁଏତ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ସେବାୟତ, ସେମାନେ ମଧ୍ୟ ସଚେତନ କରନ୍ତୁ। ଯେଉଁ ଧୂଳିଆ କୁହାଯାଉଛି, ଯାତ୍ରୀ ବ୍ୟବସ୍ଥା, ଯେଉଁମାନେ ଶ୍ରୀମନ୍ଦିର ଭିତରେ ସେବା ଯୋଗାଉଛନ୍ତି, ଯାତ୍ରୀଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କୁ ମଧ୍ୟ ସଚେତନତାର ଅଭାବ ରହିଛି, ଯାହାଫଳରେ ଏଭଳି ଭାବରେ ଅଘଟଣ ମାନେ ଘଟି ଚାଲିଛି। ଏବଂ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ନଜିରକୁ ଆସିଥିଲା, କିନ୍ତୁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଯାହାଫଳରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାଫଳରେ ଏଭଳି ଭାବରେ ପୁନର୍ବାର ପୁଣି ଘଟଣା ଘଟୁଛି। ତେବେ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପୁଲିସ ବିଭାଗ ମଧ୍ୟ ସଚେତନତା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଏବଂ ଯେଭଳି ଭାବରେ ସେ ଯେଉଁ ସେବା ଜଣ ରହିଛନ୍ତି, ଯେଉଁ ଯାତ୍ରୀ ଗୁମସ୍ତା ଜଣ ରହିଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଭାବରେ ମଧ୍ୟ ଗୋଟେ ଦାବି ଆସୁଛି। ଲିପି।
ତେବେ ସୀମାଞ୍ଚଳ ଯେତେବେଳେ ବାରମ୍ବାର ସେବାୟତ ହେଉ ବା ସେବାୟତଙ୍କ ସହଯୋଗୀ ହେଉ, ସେମାନଙ୍କ ବିରୋଧରେ ଯେତେବେଳେ ଏମିତି ଅଭିଯୋଗ ଆସୁଛି, ଆପଣ ଦେଖନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, କେଉଁଠି ନା କେଉଁଠି ସେମାନେ ଶ୍ରୀମନ୍ଦିର ଭିତରେ ସମ୍ପୂର୍ଣ୍ଣ ଅସୁରକ୍ଷିତ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଆମେ ଦେଖିବା ଯଦି ପ୍ରତ୍ୟେକ ଦିନ ଯଦି ଗୋଟେ ଡାଟା ନେବା, ତାହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତାରି ଭିତରେ ଯଦି ଏଭଳି ଭାବରେ ଘଟଣାମାନ ଘଟେ, ତାହେଲେ ହୁଏତ କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯେଉଁ ରହିଛି ଗୋଟେ ବାର୍ତ୍ତା ରହିଛି, ଖରାପ ମେସେଜ ମଧ୍ୟ ବାହାରକୁ ଯିବ, ଯାହାଫଳରେ କି ମଧ୍ୟ ଦର୍ଶନାର୍ଥୀ ଆସିବାକୁ ମଧ୍ୟ ଭୟ କରିବେ। କାହିଁକିନା ଗୋଟେ ସାଧାରଣ ଭକ୍ତଟିଏ ସୁରକ୍ଷିତ ମନେ କରିବନି ସେଇଠି, କାହିଁକି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବ। ୟା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଏବଂ ବିଶେଷ ଭାବେ ଏଇ ଯେଉଁ ଘଟଣାଟି ଘଟିଛି ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ଯାହା ଦଫା ଲାଗିଛି, ଆମେ 377 ଏବଂ 511 ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆହୁରି କ'ଣ କ'ଣ ପୋକ୍ସୋ ଆକ୍ଟର ଦଫା ରହିଛି ଏବଂ ତାପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆଖି ଦୃଷ୍ଟିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାପରେ ମଧ୍ୟ ନଜର ରହିବ ଏବଂ ଯାହାଫଳରେ କି ଅନ୍ୟ କେହି ମଧ୍ୟ ସାହସ କରିବେନି ଏଭଳି ଭାବରେ ଘଟଣାମାନ ଘଟ।
ପାଇଁ ସାହସ କରିବେନି। ଅନ୍ୟପଟେ ମଧ୍ୟ ସେବାୟତ ହୁଅନ୍ତୁ କିମ୍ବା ଅଣସେବାୟତ ହୁଅନ୍ତୁ, ଯେଉଁ ଯାତ୍ରୀ ଗୁମସ୍ତା ଥାନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସଚେତନତା ଅଭାବ ରହୁଛି, ଯାହାଫଳରେ ଏଭଳି ଘଟଣା ଘଟୁଛି ଏବଂ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବା ଦରକାର ପଡ଼ୁଛି ଏ ଘଟଣାକୁ ନେଇକି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ କେମିତି ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରୁ ଏଇଭଳି ଏକ ଅଭିଯୋଗ ଆସୁଛି ଏବଂ ପୋଲିସ ଏହି ଘଟଣାରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।